ଉତ୍ପାତ ଆରମ୍ଭ କଲେଣି 5G ଠକ। 4G ପ୍ଲାନ୍କୁ 5Gକୁ ଅପଗ୍ରେଡ୍ କରିବା ନାଁରେ ଠକୁଛନ୍ତି। ରାଜ୍ୟର ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଜାରି କରିଛି ଆଲର୍ଟ। 5G sim fraud ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ସିମ୍କୁ 5Gକୁ ଅପଗ୍ରେଡ୍ କରିବାକୁ ଆସୁଛି ଏକ ଫେକ୍ କଲ୍ ଏବଂ ମେସେଜ। କଲ୍ ରିସିଭ୍ କଲେ କିମ୍ବା କିଛି ସନ୍ଦିଗ୍ଧ ଲିଙ୍କକୁ କ୍ଲିକ୍ କଲେ OTP ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରୁଛନ୍ତି ଠକ। ଦେଶରେ 5G ସେବା ଆରମ୍ଭ ହୋଇଛି। ଲୋକେ ଏହି ନେଟୱାର୍କ ପାଇଁ ଉତ୍ସାହିତ ଅଛନ୍ତି। ଠକମାନେ ଏହାର ସୁଯୋଗ ନେଇ ନିରୀହ ଲୋକଙ୍କୁ ଠକୁଛନ୍ତି ଏବଂ ଆପଣ ଯଦି ସାବଧାନ ରହିବେ, ତେବେ ଠକଙ୍କ ଠାରୁ ଦୂରେଇ ରହିପାରିବେ ବୋଲି ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, IT expert Deepak Kumar Nath ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 5G ନେଟୱାର୍କକୁ ନେଇ ବର୍ତ୍ତମାନ ଲୋକମାନେ, ଗ୍ରାହକମାନେ ଉତ୍ସାହିତ ଅଛନ୍ତି ଏବଂ ଏଭଳି ସମୟରେ ଲୁଟେରା ମାନେ, ସାଇବର ଲୁଟେରା ଠକମାନେ ମଧ୍ୟ ମାତିଛନ୍ତି। ଯେଭଳି ଭାବରେ ଫେକ୍ ମେସେଜ, କଲ୍ ଆସୁଛି ଏବଂ ଲୁଟ୍ ମଧ୍ୟ ହେଉଛି, ଏ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କଣ କହିବେ ବିସ୍ତୃତ ଭାବେ ସମ୍ପର୍କରେ ଶ୍ରୀଯୁକ୍ତ ନାଥ, କେମିତି ଭାବେ ହେଉଛି ଠକେଇ?
ଦେଖନ୍ତୁ, ଯେମିତି ବି ସାଇବର କ୍ରାଇମ ବା ସୋସିଆଲ ଇଞ୍ଜିନିୟରିଂ ମେଥଡ ଯାହାକୁ କୁହାଯାଏ, ଯୋଉଥିରେ କି ସାଇବର କ୍ରିମିନାଲ୍ସ ମାନେ ନର୍ମାଲ ସିଟିଜେନ ମାନଙ୍କୁ ଟାର୍ଗେଟ କରିଥାନ୍ତି ଆଣ୍ଡ ସେମାନେ ନୂଆ ନୂଆ ମେଥଡଲୋଜି ୟୁଜ କରନ୍ତି। ଲାଇକ୍ ଆପଣ ନୂଆ 5G connection ହେଇପାରେ, ନୂଆ ଜିଓ କନେକ୍ଟିଭିଟି ହେଇପାରେ, ନୂଆ ଆପଣଙ୍କର ଅଟୋମୋବାଇଲ ଲାଇକ୍ ଗାଡିର ସର୍ଭିସିଂ ଉପରେ ବି ହେଇପାରେ। ତ ଯାହା ନୂଆ ଟ୍ରେଣ୍ଡିଂ ଆସେ, ତାକୁ ଆଧାର କରି ସେମାନେ ସୋସିଆଲ ଇଞ୍ଜିନିୟରିଂ ଟ୍ରେଣ୍ଡ ବନାନ୍ତି। କାହିଁକି ନା ଲୋକମାନେ ସେଇଟା ଭରସା କରନ୍ତି। ଏବେ 4G ରୁ 5G କୁ ଯେହେତୁ ନୂଆ ସିମ୍ ଟ୍ରାନ୍ସଫରେବଲ କରିବାକୁ ପଡେ ଲୋକମାନଙ୍କୁ, ଯେହେତୁ ବହୁତ ସାରା ଜାଗାରେ 5G operation start ହେଲାଣି, ଆଗକୁ ବି ହବ, ତ ଲୋକମାନଙ୍କୁ ନିଜକୁ ଜାଣିବାକୁ କିଛି ଆୱାରନେସ ନାହିଁ। ତ ସେମାନଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ କଲ୍ ଆସିବ, ସେମାନେ ସେ ଟ୍ରାପରେ ଫସିଯିବେ। ତ ବହୁତ ଇଜି ହେଇଯାଏ। 100 ଜଣଙ୍କ ଭିତରୁ ମିନିମମ୍ 30 ଜଣେ ତ ସେଇ ସୋସିଆଲ ଇଞ୍ଜିନିୟରିଂ ମେଥଡର ଶିକାର ହେଇପାରିବେ। ତ ଲୋକଙ୍କୁ ଆୱାର ହବାକୁ ନିହାତି ପଡିବ, ନହେଲେ ଫ୍ରଡ ତ ଏମିତି ବଢି ଚାଲିଯିବ।
ତ କେମିତି ସତର୍କ ରହିବେ ଶ୍ରୀଯୁକ୍ତ ନାଥ, ଯଦି ଏଭଳି କିଛି କଲ୍ ଆସୁଛି, ମେସେଜ ଆସୁଛି, କେଉଁ ଭାବରେ ବର୍ତ୍ତମାନ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି? କେମିତି ସତର୍କ ରହିବେ ଜଣେ ଗ୍ରାହକ?
ଦେଖନ୍ତୁ, ମୋ ହିସାବରେ କୌଣସି ବି ଲିଙ୍କ ଯଦି କ୍ଲିକ୍ କରିବାକୁ କେବେ ବି ଆସୁଛି, କୌଣସି ଆପ୍ଲିକେସନ ଇନଷ୍ଟଲ କରିବାକୁ ଆସୁଛି, କୌଣସି ଅନନୋନ ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋର ବାହାରୁ ଆପଣ ଯଦି ଇନଷ୍ଟଲ କରୁଛନ୍ତି, ତାକୁ ସବୁବେଳେ ବାରଣ କରିବା ଦରକାର। କୌଣସି ସସ୍ପିସିୟସ ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି, ଆପଣ ଫିଲ୍ କରୁଛନ୍ତି ଯେ ସେ ଆପଣଙ୍କୁ ଏମିତି କିଛି ଠକ ବା ଠକାମିର ପ୍ରଲୋଭନ ଦେଖାଉଛି, ତ ତାହେଲେ ନିହାତି ଭାବରେ ସେ ନମ୍ବରକୁ ବ୍ଲକ୍ କରିଦେବା ଦରକାର। ଆଣ୍ଡ ତାପରେ ଯଦି ଆପଣଙ୍କୁ କୌଣସି ମେଲରେ ବି, କାହିଁକିନା ସ୍ପାମିଂ ମଧ୍ୟ ହୁଏ, ଯୋଉମାନେ ସ୍ପାମର୍ସ ମାନେ ଥାନ୍ତି, ସେ ଏସବୁର ମେଲ ବି କରନ୍ତି। ଏବେ ତ କଲ୍ସ ଆସିବ ସ୍ୱାଭାବିକ, ମେଲ ବି ହେଇପାରେ। ତ ଅନନୋନ ମେଲ୍ସ କୁ ବି ସେମାନେ ମାନେ ସ୍ପାମ ମେଲ୍ସ ବା କୌଣସି ଇନବକ୍ସ ରେ ବି ବେଳେ ବେଳେ ଯଦି ମେଲ ଆସେ, ଯଦି ସେଇଟା ଟାର୍ଗେଟ ଏୟାରଟେଲ ବା ଡିଫରେଣ୍ଟ ଟେଲିକମ କମ୍ପାନୀରୁ ନ ଆସିକରି କୌଣସି ପ୍ରଲୋଭନ ବା ପଇସା ଦବା ପାଇଁ ଏସବୁ ଜିନିଷ ଥାଏ, ତ ତାକୁ ସବୁବେଳେ ବ୍ଲକ୍ କରିଦବା ଦରକାର। ତ ଏସବୁ ଜିନିଷର ଯଦି ଆମେ ତତ୍ତ୍ୱାବଧାନ ନବା, ଦେନ୍ ଆମେ ସୁରକ୍ଷିତ ରହିପାରିବା।
ଏବଂ ଯେମିତି ଶ୍ରୀଯୁକ୍ତ ନାଥ ଆପଣ କହିଲେ, ଏତିକି ସେମାନେ ସଚେତନ ରହିବାର ଆବଶ୍ୟକତା ରହୁଛି କି ଏ ଅପଗ୍ରେଡେସନ ପାଇଁ କୌଣସି ପ୍ରକାର କଲ୍ ଆସିବ ନାହିଁ ଟେଲିକମ କମ୍ପାନୀରୁ ଏବଂ ଇଏ ଏମାନେ ଠକ ହିଁ, ସେତିକି ସଚେତନ ରହିବାର ଆବଶ୍ୟକତା ରହୁଛି।
ନିହାତି। ଦେଖନ୍ତୁ, ଆମକୁ ଫାର୍ଷ୍ଟ ତ ଦେଖନ୍ତୁ, ଡିଫରେଣ୍ଟ ଟେଲିକମ କମ୍ପାନୀ ଅଛନ୍ତି। ହେଇପାରେ ଆପଣ ଗୋଟେ କର୍ପୋରେଟ ୟୁଜର ହେଇଥାଇ ପାରନ୍ତି, ଆପଣଙ୍କର 10ଟା ସିମ୍ ଥାଇପାରେ, ତ ହେଇ ବି ପାରେ ଏୟାରଟେଲ ଆପଣଙ୍କୁ କଲ୍ ବି କରିପାରେ। କିନ୍ତୁ ଆପଣଙ୍କୁ ସେଇଟା ଫିଲ୍ କରିବାକୁ ପଡିବ ଯେ କୌଣସି ଅନୱାଣ୍ଟେଡ ଲୋକ ବା କୌଣସି ପର୍ସନାଲ ଯଦି ସେ କମ୍ପାନୀ ପଲିସିରୁ ବାହାରେ ଅଛି, ସେ ଆପଣଙ୍କୁ ପ୍ରଲୋଭନ ଦେଖାଉଛି, କିଛି OTP ମାଗୁଛି, କିଛି ଆପଣଙ୍କୁ ସସ୍ପିସିୟସ ଲିଙ୍କ ଦଉଛି କ୍ଲିକ୍ କରିବା ପାଇଁ, ବା ହ୍ୱାଟ୍ସଆପ, SMS ଆଉ ଏସବୁ ଜରିଆରେ ଆପଣଙ୍କ ସହିତ କୌଣସି ଡାଟା ପାଇବା ପାଇଁ, ଇନଫର୍ମେସନ ପାଇବା ପାଇଁ ଚେଷ୍ଟା କରୁଛି, ତାକୁ ଆପଣ ସେଇ ସନ୍ଦିଗ୍ଧକୁ ଆପଣ ଆପଣଙ୍କର ବ୍ଲକ୍ କରିଦେବା ଦରକାର ବା ଆପଣଙ୍କର ଇନଫର୍ମେସନ ନ ଦେବା ଦରକାର।
ଏବଂ ଶ୍ରୀଯୁକ୍ତ ନାଥ, ଯେମିତି ଆପଣ କହିଲେ ପୂର୍ବରୁ ଯେ ଏମାନେ, ଏଇ ଯୋଉ ଲୁଟେରା ମାନେ ନୂଆ ନୂଆ ତରିକା କେମିତି ଆପଣାଉଛନ୍ତି, ସୋସିଆଲ ଇଞ୍ଜିନିୟରିଂ ମେଥଡ, ଲୋକମାନେ ବର୍ତ୍ତମାନ କେଉଁ ଜିନିଷକୁ ନେଇ ଉତ୍ସାହିତ ଅଛନ୍ତି ବା କେଉଁ ଜିନିଷ ଲୋକଙ୍କୁ ପ୍ରଭାବିତ କରିବ, କଣ କହି ସେମାନେ ଲୋକଙ୍କୁ ପ୍ରଭାବିତ କରିପାରିବେ, ତା ଉପରେ ଯଥେଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଜାଣୁଛନ୍ତି, ତାପରେ ଏଇ ତରିକା ଆପଣାଉଛନ୍ତି।
ଆଜ୍ଞା, ସୋସିଆଲ ଇଞ୍ଜିନିୟରିଂ ମେଥଡ ଗୋଟେ ସବୁବେଳେ ଟ୍ରେଣ୍ଡ କୁ ନେଇକି ଆସେ। ଆପଣ ଯଦି ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ରଖିଥିବେ, ଯେମିତି ଆମକୁ ସେତେବେଳେ ଛୋଟ ଫୋନ ଆକାଶ ଟାବଲେଟ ପାଖରୁ ଷ୍ଟାର୍ଟ କରିକି ଆଜିକା ଟାଇମରେ 5G channel ହେଇଗଲା, ଜିଓର ନୂଆ ଇନଷ୍ଟଲେସନ ଯେତେବେଳେ ହଉଥିଲା, ଏମିତି କି ଗୁଗୁଲ ରେ ଥିବା ଯୋଉ ଲିଷ୍ଟିଂ ହୁଏ, ଯୋଉଥିରେ ମ୍ୟାପ୍ସ ଦେଖାଯାଏ, ସେଥିରେ ବି ବହୁତ ସାରା ଫ୍ରଡ ହେଇଛି। ତ ଆପଣ ବହୁତ ସାରା ଟ୍ରେଣ୍ଡ ଦେଖିବେ, ଯୋଉ ଟାଇମରେ ଯୋଉ ଜିନିଷ ନୂଆ ଆସିଲା, ତାକୁ ତତ୍ତ୍ୱାବଧାନ କରି ଲୋକମାନଙ୍କୁ ଫ୍ରଡ କରିବାକୁ ଲୋକ ଚେଷ୍ଟା କରନ୍ତି। କାହିଁକି ନା ସେଇଟା ନ୍ୟୁଜରେ ଥାଏ।
ସେଇଟା ମିଡିଆରେ ଥାଏ। ଏବେ ସୋସିଆଲ ଇଞ୍ଜିନିୟର ଲୋକ ଜାଣନ୍ତି 5G ସେବା ଷ୍ଟାର୍ଟ ହେଇଛି। ଏବେ ସେମାନେ ତାକୁ କେମିତି ଏଭେଲ କରିବେ? ଯେତେବେଳେ ତାଙ୍କ ପାଖକୁ କଲ୍ ଆସିଲା, ସେମାନେ ତାକୁ ଭାବି ନେଲେ ଯେ ହଁ, ଏଇଟା ଠିକ ହେଇଥାଇପାରେ। ଏବେ ସେମାନେ ସେ କ୍ରାଇମରେ ଆସିଗଲେ, ତାଙ୍କର ସେମାନେ ସେଇ ସବୁ ଟ୍ରାପରେ ଫସିଗଲେ। ତ ଆମକୁ ଏସବୁ ଜିନିଷକୁ ଟିକେ ଆୱାରନେସ୍ ବଢିକି ଆମେ ଯଦି ସଚେତନ ହେଇପାରିବା, ଦେନ୍ ୟାକୁ ରୋକାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଥ। ଶ୍ରୀଯୁକ୍ତ ଦୀପକ କୁମାର ନାଥ, IT expert, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।